7 ଦିନ ପୂର୍ବରୁ ଯେଉଁ କଥାକୁ ନେଇ ଆପଣ ଦୁଃଖରେ ଥିଲେ, ସେ କଥା ଆଜି ଆପଣଙ୍କ ମନେ ପଡ଼ୁଛି ସାଙ୍ଗମାନେ? ନାହିଁ ନା? ଟିକେ ଟିକେ ମନେ ପଡ଼ୁଥିବ। ଆଚ୍ଛା, ଗୋଟେ ମାସ ପୂର୍ବରୁ ଯେଉଁ କଥାକୁ ନେଇ ଆପଣ ବହୁତ ଦୁଃଖରେ ଥିଲେ, ସେ କଥା ବି ଆଜି ଆପଣଙ୍କ ମନେ ପଡ଼ୁଛି? ସେ ବି ଟିକେ ଟିକେ ମନେ ପଡ଼ୁଥିବ। ଆଚ୍ଛା, ସେ କଥାକୁ ଭାବିକି ବର୍ତ୍ତମାନ ଦୁଃଖ ଲାଗୁଛି ନା? ବରଂ ସେ କଥାକୁ ଭାବିଲେ ଆପଣ ହସୁଥିବେ କି ଏଭଳି କିଛି ପରିସ୍ଥିତି ହୋଇଥିଲା, ହଁ ନା ନାହିଁ? ତ ବର୍ତ୍ତମାନ ଯେଉଁ କଥାକୁ ନେଇ ଆପଣ ଦୁଃଖରେ ଅଛନ୍ତି ନା, 2 ଦିନ ପରେ ସେ ଦୁଃଖ ବି ନଥିବ। ଯଦି ଆମେ ଜାଣୁଛୁ ବର୍ତ୍ତମାନ ଯେଉଁ ଦୁଃଖ ଅଛି ସେ ଦୁଃଖ ବି କାଲି ଚାଲିଯିବ, ତେବେ ବର୍ତ୍ତମାନ ସମୟରେ ସେଇ କଥାକୁ ଭାବି ଭାବି ଆମେ ଦୁଃଖୀ ରହିବା କ'ଣ ପାଇଁ ସାଙ୍ଗମାନେ? ତେବେ ଆମେ ହସିବା ଶିଖିବା, ହଁ ନା ନାହିଁ? କାହିଁକି ନା ଆମେ ଜାଣିଛୁ ଯେଉଁ ଦୁଃଖ ବର୍ତ୍ତମାନ ଅଛି ସେ କାଲି ନଥିବ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏଇ ତ ଜୀବନ ନୀତି ସାଙ୍ଗମାନେ।